ମୋ ସ୍କୁଟି ଯୋଜନାରେ ହିତାଧିକାରୀଙ୍କୁ ଅନୁମୋଦିତ ଚିଠି ସହିତ ସ୍କୁଟି ଚାବି ପ୍ରଦାନ କଲେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସର୍କଲ ମୁଖ୍ୟ ପୁରୁଷୋତ୍ତମ ପଟ୍ଟନାୟକ। ପ୍ରତି ପଞ୍ଚାୟତରେ ମହିଳା ମହାସଂଘର କାର୍ଯ୍ୟରତ କ୍ୟାଡର ଏବଂ ଲିଡର ମହିଳାଙ୍କୁ ମିଳିବ ସ୍କୁଟି।
ଗତିମାନ କରିବା ପାଇଁ
ଏଥିପାଇଁ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ଆରମ୍ଭ କରିଛି ମୋ ସ୍କୁଟି ଯୋଜନା।
ବନ୍ଦ କରିଦେବା। ତେଣୁ କାଇଣ୍ଡଲି ଆପଣ ଏ ସ୍କିମ୍ର ଲାଭାର୍ଥୀ ହେଇ ଆପଣ ଆଖପାଖରେ ଯାହାକୁ ଦେଖୁଛନ୍ତି, ପ୍ଲିଜ୍ ତାକୁ କନଭିନ୍ସ କରନ୍ତୁ କି ଭାଇ, ବ୍ୟାଙ୍କର ଲୋନ୍ଟା ଖୋଜିଦିଅ, ତା ଦ୍ୱାରା କି ଅନ୍ୟାନ୍ୟ ସ୍କିମ୍ ଆସିବ ଗଭର୍ଣ୍ଣମେଣ୍ଟର, ତା ଦେହରେ ଲାଭାର୍ଥୀ ହେଇପାରିବେ।
ବିନା ସୁଧ ଏବଂ ସହଜ କିସ୍ତିରେ ସ୍କୁଟି ମିଳୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ହିତାଧିକାରୀ। ଚାନ୍ଦବାଲି ବ୍ଲକର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମତୋ ଏବଂ ନାଲଗୁଣ୍ଡା ଶାଖା ଏହି ସ୍କୁଟି ପ୍ରଦାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରିଛନ୍ତି।
ସ୍କିମ୍ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସବୁଥିରେ ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନମ୍ବର 1, ଖାଲି ଓଡ଼ିଶାରେ ନୁହଁ, ଅଲ୍ ଇଣ୍ଡିଆରେ।
ମୋ ସ୍କୁଟି ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ସେଥିରେ ଆମେ 38 ଜଣ ଲାଭାର୍ଥୀଙ୍କୁ ମୋତ ଆଉ ନାଲଗୁଣ୍ଡା ଶାଖା ତରଫରୁ ବିତରଣ କରାଯାଇଛି। ଆଉ ଆଗାମୀ ଦିନରେ ଆମର ଏଇ ଶାଖା, କେବଳ ମୋତ ଶାଖାରୁ ଆଉ 48 ଯେଉଁ ଅଛି ପ୍ରୋଜେକ୍ଟ, ସେଗୁଡ଼ାକୁ ବି ସାଙ୍କସନ୍ କରାଯିବ। ତାପରେ ଯେଉଁ ଅନ୍ୟ ଯେଉଁ ସରକାରଙ୍କ ସ୍କିମ୍ ଗୁଡ଼ାକ ଅଛି, ସେଥିରେ ବି ଆମର ଲାଭାର୍ଥୀମାନଙ୍କୁ ପ୍ରଦାନ କରାଯିବ।
ଆମେ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବୁ, ସେ ମିଶନ ଶକ୍ତି ଯୋଜନାରେ ଆମକୁ ସ୍କୁଟି ଦେଇଥିବାରୁ। ଆମେ ଅଫିସ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆମର ଯେଉଁ ଆଞ୍ଚଳିକ ମଞ୍ଚ ମିଟିଂ ହେଉଥିଲା, ଆମେ ସେଠି ଯିବା ପାଇଁ କାହାକୁ ବି ଖୋସାମତ କରୁ, ସ୍ୱାମୀ ହଉ କିମ୍ବା ପୁଅ ହଉ, କାହାକୁ ବି ଖୋସାମତ କରିକି ଯାଉଥିଲୁ। ତ ଏବେ ଯେ ସ୍କୁଟର ପାଇଗଲୁ, ଆମର ଆଉ କିଛି ଅସୁବିଧା ହେବନି। ଆମେ ନିଜେ ନିଜେ ଯାଇକି ବି ଆମର ମିଟିଂ ଆଟେଣ୍ଡ କରି ଆମେ ଘରକୁ ବି ଆସିପାରିବୁ।